ଖୋଲି ଦଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି। ନିର୍ବାଚନ ପ୍ରଚାର ବେଳେ ରାଉରକେଲାରେ ହେଲିକପ୍ଟରକୁ ଯାଞ୍ଚ କଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍।
ଲଗେଜ ତ ସେପଟେ ଅଛି। କ'ଣ ଏଇଠି ଚେକ୍ କରିଦେବ। ହଁ, ଏଇଠି।
ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଥିବାରୁ ତୀକ୍ଷ୍ଣ ନଜର ରଖିଛନ୍ତି ନିର୍ବାଚନ କମିଶନ। ଆଉ ଏଥିରୁ ମୁଖ୍ୟମନ୍ତ୍ରୀ ବି ବାଦ୍ ପଡ଼ିନାହାନ୍ତି।
ହଁ, ଆଣ ସେ ଲଗେଇ ନେଇ ଆସ। ଚାଲ, ଗାଡ଼ି ରଖ। ନାଇଁ।